ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କ ପରୀକ୍ଷାରେ ବହୁତ ହି ସୁନ୍ଦର କରିଥିବେ। ତ ନିଶ୍ଚିତ ଭାବରେ ଆଜି ଆମେ ଓଟିଇଟିର ଯେଉଁ 2023 ଓଟିଇଟି ହେଇଛି, ତାର ସେଟ୍ ବି ର ସିଡିପି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ସିଡିପି ପରେ ଇଂଲିଶ ପରେ ଏମ୍ଆଇଏଲ୍ ପରେ ଇଭିଏସ୍ ପରେ ମ୍ୟାଥ୍, ଏମିତି କଣ୍ଟିନ୍ୟୁଅସଲି ଆସିବ। ତ ଦୟାକରି କ୍ଷମା କରିବେ କି ମୁଁ ଏହାକୁ ଏକ୍ସପ୍ଲେନ୍ କରିପାରୁନି, କାରଣ ହାତରେ ବହୁତ ସମୟ କମ୍। ଯଦି ଆମେ ପ୍ରତି ଭିଡ଼ିଓକୁ ଏକ୍ସପ୍ଲେନ୍ କରିବା, ଗୋଟେ ଗୋଟେ ଭିଡ଼ିଓ ଘଣ୍ଟେ କ୍ରସ୍ କରିଯିବ। ତ ସେଥିପାଇଁ ମୁଁ ଏକ୍ସପ୍ଲେନ୍ କରୁନି, ମୁଁ କରେକ୍ଟ ଉତ୍ତର କହିଦେଇ ଯାଉଛି, ଯାହାକି 100% ଉତ୍ତର, ଯାହାକି ବହି ସହିତ ମେଳା ହେଇକି ଉତ୍ତର କରାଯାଇଛି। ଏଥିରେ କୌଣସି ବି ଫେକ୍ ଜିନିଷ ନାହିଁ, ଆକୁରେଟ୍ 100% ଉତ୍ତର। ତ ନିଶ୍ଚୟ ଚାଲନ୍ତୁ ସେଟ୍ ବିର କ୍ୱେଶ୍ଚନ୍ ଦେଖିବା, ଯାହାକି ଆପଣ ଦେଖିପାରୁଥିବେ ସେଟ୍ ବି। ତ ନିଶ୍ଚିତ ଭାବରେ ଉତ୍ତର ଗୁଡ଼ା ଚେକ୍ କରିଦେବେ ଆପଣମାନେ। ତ ସମସ୍ତ କ୍ୱେଶ୍ଚନ୍ ସମାନ, କେବଳ ସେଟ୍ରେ ସିରିଏଲ୍ ନମ୍ବର ଅଲଗା ହେଇଥାଏ। ଓକେ, 1958 ମସିହାରେ ଶିକ୍ଷା ନିମନ୍ତେ ଜାତୀୟ କମିଟି ଯେଉଁ ଗଠନ କରାଯାଇଥିଲା, ସେ କମିଟି ନାଁ କ'ଣ? ସେ କମିଟି ନାଁ ହେଉଛନ୍ତି ଦୁର୍ଗାବାଇ ଦେଶମୁଖ କମିଟି, ଯେଉଁଟାକି ଆପଣ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଓଡ଼ିଶାର ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷା ଶିକ୍ଷା ଦିଆଯାଉଛି? ଯେଉଁ ଆଦିବାସୀ ପିଲାମାନଙ୍କୁ ଯେଉଁ ଭାଷା ଦିଆଯାଉଛି, ପାଖାପାଖି ଆପଣଙ୍କର 10ଟି ଭାଷା ଦିଆଯାଉଛି। କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ଏକ ବୈଶିଷ୍ଟ୍ୟ ଅଟେ? ଯେଉଁଟା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା କୁହାଯାଉଛି, ଏଇଥିର କେଉଁଟା ହେଉଛି ଯାହାକି ଜଣେ ବୈଶିଷ୍ଟ୍ୟ ଅଟେ? ଦେଖନ୍ତୁ, ମୁଁ ଅପସନ୍କୁ ଆଲୋଚନା କରିବାକୁ ଚାହୁଁନି, ସମୟ ସାପେକ୍ଷ ବହୁତ ଯିବ, ତ ସମୟ ବହୁତ କମ୍ ଆମ ହାତରେ, ସେଥିପାଇଁ ମୁଁ ଉତ୍ତର ଗୁଡ଼ାକ କହିଦେଉଛି, ଆପଣ ମ୍ୟାଚ୍ କରିଦିଅନ୍ତୁ। ଯାହାକି 3 ନମ୍ବରର ଉତ୍ତର ହେଉଛି ଆପଣଙ୍କର ବି ହେବ। 3 ନମ୍ବର ଉତ୍ତର ଯାହାକି ବି ହେବ, ଯାହାକି ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରିଥାଏ, 3 ନମ୍ବର ବି। ଆଣ୍ଡ ଯଦି ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? ତ ଯେଉଁ ଶ୍ରବଣ ବାଧିତ ଶିକ୍ଷାର୍ଥୀ ପାଇଁ ଠିକ୍ ଉତ୍ତର ଯେଉଁଟା, ଆଗେ ଯେଉଁ ଉତ୍ତର ରହୁଛି ଆର, ଦେଖନ୍ତୁ, ଝରକା ପାଖରେ ବସେଇବାଟା ହେଉଛି ଆମକୁ ଟିକେ ଆପ୍ରୋପ୍ରିଏଟ୍ ଲାଗୁଛି, କିନ୍ତୁ ଆର ଉତ୍ତର ଟିକେ କନଫ୍ୟୁଜନ୍ କରିଛି। ତ ନିଶ୍ଚିତରେ ଆର ଉତ୍ତର କ'ଣ ହେବ, ଯଦି ଆପଣ ଜାଣିଛନ୍ତି, ଆପଣ କମେଣ୍ଟ କରନ୍ତୁ। 5 ନମ୍ବର କ୍ୱେଶ୍ଚନ୍ ଅଛି, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷାରୁ ଜଣାପଡ଼ିଥାଏ? ଭବିଷ୍ୟତରେ ସେ ଡକ୍ଟର ହେବ କି ଇଞ୍ଜିନିୟର ହେବ, ସେଇଟା ଜାଣିବା ପାଇଁ ଆପଣମାନେ ଜାଣିଛନ୍ତି, ସିଟି ଏଣ୍ଟ୍ରାନ୍ସ ଗୋଟେ ଦେଇକି ତ ଆସିଥିଲେ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ରହୁଥିବ। ତ ସେଇ ଟାଇପ୍ର ଗୋଟେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ତାଙ୍କର ନା ଆଚିଭମେଣ୍ଟ ଟେଷ୍ଟ ତାଙ୍କର ଗୋଟେ କରାଯାଏ, ଯେଉଁଟାକି ଆପଣଙ୍କର ଆଚିଭମେଣ୍ଟ ଟେଷ୍ଟ କରାଯାଏ। ଆଚିଭମେଣ୍ଟ ଟେଷ୍ଟ କଲେ ସେ ଜାଣିପାରିବେ ଯେ ଭବିଷ୍ୟତରେ ତାର କ'ଣ ହେବ, ତାକୁ ଆଚିଭମେଣ୍ଟ ଟେଷ୍ଟ ଯାହାକି ତାର ଉତ୍ତର ରହୁଛି। 6 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ଯେଉଁଟାକି ରହୁଛି, ଯାହାକି ତାର ଉତ୍ତର ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଉତ୍ତର ରହୁଛି, ଯାହାକି ଉପରୋକ୍ତ ସମସ୍ତ, ଭାବାତ୍ମକ ରହୁଛି, ପଠନ କ୍ଷମତା, ଅପରାଧର ପ୍ରବଣତା, ଯାହାକି ଉପରୋକ୍ତ ସମସ୍ତ ରହୁଛି 6 ନମ୍ବରର ଉତ୍ତର। ଦେଖନ୍ତୁ, ମୁଁ ଆକୁ ଫୁଲି ଏକ୍ସପ୍ଲେନ୍ କରୁନି, ସମୟ ବହୁତ କମ୍, ଆମେ ସବୁ କଥା ଆଲୋଚନା କରିବା ଆଜି, ସବୁ ଗୋଟେ ଗୋଟେ କରିବା ଆଲୋଚନା, ବହୁତ ସମୟ ପଳେଇଯିବ। ତ ପରବର୍ତ୍ତୀ ସମୟରେ ୟାକୁ ବ୍ରିଫଲି ଆମେ ଆଲୋଚନା କରିବା। ଓକେ, ତ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହଁ? ଦେଖନ୍ତୁ, ଏଠି ତ୍ରୁଟି ନୁହଁ ବୋଲି ଲେଖା ହେଇଛି, ସେଇଟା ଦେଖନ୍ତୁ, ତ୍ରୁଟି ନୁହଁ, ତ୍ରୁଟି କେଉଁଟା ନୁହଁ କହିଛି। ତ ଏହାର ଉତ୍ତର ଯାହାକି 7 ନମ୍ବରର ଉତ୍ତର ହେଉଛି ଆପଣଙ୍କର ଡି ହେବ, ଯେ କି ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ତ ନିଶ୍ଚିତ ଭାବରେ ନିଜର ଉତ୍ତର ମ୍ୟାଚ୍ କରିଦିଅନ୍ତୁ, ଯାହାକି ଏଇଟା ସେଟ୍ ବି ର ଆମେ କ୍ୱେଶ୍ଚନ୍ ଆଲୋଚନା କରୁଛେ। ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଦେଖନ୍ତୁ, ଶିଶୁର ବୌଦ୍ଧିକ ବିକାଶ ଯେଉଁଟା କହୁଛି, ବଂଶାନୁଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା ଉପରେ ଯାହାକି ନିର୍ଭର କରେ, ମାନେ ଯେଉଁଟା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟର ଉତ୍ତର। 9 ନମ୍ବର ଉତ୍ତର ରହୁଛି, ପ୍ରଶ୍ନ ରହୁଛି ଯେ କି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? ଅଭିଜ୍ଞତା ଆଚରଣ ଦ୍ୱାରା ପରିବର୍ତ୍ତନ, ଏହା କଥା କିଏ କହିଥିଲେ? ଏଇଟା ଆପଣଙ୍କର ଗେଟ୍ସ କହିଥିଲେ। କିଏ କହିଥିଲେ? ଆରେ ନା, ଏଇଟା ଗେଟ୍ସ କହିଥିଲା। ଉତ୍ତର ହେଉଛି ସି, ଗେଟ୍ସ କହିଥିଲେ, ଉତ୍ତର ହେଉଛି ସି। 9 ନମ୍ବର ଗଲା। ଏବେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବ? ଏଇଟା କହିଛି, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ଯେଉଁଟା ବୃଦ୍ଧି କରିପାରେ, କ୍ରିଏଟିଭ୍ ଯେଉଁ ଥିଙ୍କିଂ ବୃଦ୍ଧି କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବାକୁ ହେବ, ଯେଉଁଟା ଉତ୍ତର ରହିଛି ଆପଣଙ୍କ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବା। ଏଠି ଅପରଚ୍ୟୁନିଟି କ୍ରିଏଟ୍ କରାଯିବ ଏଠି, ତାହାପରେ ଯାଇ ଜଣେ ଆପଣଙ୍କ ସୃଜନଶୀଳ ଚିନ୍ତନ କରିପାରିବ। ତ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ତାଙ୍କୁ ଦିଆଯିବ, ଯାହାଫଳରେ ସେମାନେ ବହୁତ ଭଲ କଥା ଚିନ୍ତା କରିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବା ଦରକାର। 11 ନମ୍ବର ପ୍ରଶ୍ନ ଯାହାକି ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଏକ ଅଂଶ ହୋଇପାରିବ ନାହିଁ?
ଦେଖନ୍ତୁ, ନାହିଁଟା ବହୁତ ଗୋଳେଇକି ରଖିଛି। ନାହିଁଟା ଆପଣ ଦେଖିପାରୁଥିବେ, ନାହିଁ କଥା କହିଛି। ତ ନିଶ୍ଚିତ ଭାବରେ ଏହାର ଉତ୍ତର ରହୁଛି ଆପଣ ଅଭିଭାବକ ଓ ଶୈକ୍ଷିକ ବୈଠକ। ତ ବନ୍ଧୁ, ମୁଁ ଆକୁ ଆଲୋଚନା କରିବା ପାଇଁ ଚାହୁଁନି, ସମୟ ବହୁତ କମ୍। ମୁଁ ଉତ୍ତର ଗୁଡ଼ା କହିଦେଉଛି। ପରବର୍ତ୍ତୀ ସମୟରେ ଆକୁ ଫୁଲି ବ୍ରିଫଲି କାହିଁକି ମୁଁ କହିଲି, କ'ଣ ପାଇଁ କହିଲି, ମୁଁ ଆଲୋଚନା କରିବି। 12 ନମ୍ବର, ଉତ୍ତମ ଶିକ୍ଷକ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶ ବ୍ୟବସ୍ଥା କରିବା ଉଚିତ? ଉତ୍ତମ ଶିକ୍ଷଣ ପାଇଁ, ଯଦି ଉତ୍ତମ ଶିକ୍ଷଣ ଶିଖିବା, ତାକୁ ପିଲା କେଉଁ ପ୍ରକାର ପରିବେଶ ବ୍ୟବସ୍ଥା କରାଯିବା ଉଚିତ? ଯାହାର କି 12 ନମ୍ବର ଉତ୍ତର ଆପଣ ରହୁଛି, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ, ସେଇଭଳି ଜାଗାରେ ଆମେ କରିବା। ସମସ୍ତେ ମନେ ରଖନ୍ତୁ, ଆମେ ସେଟ୍ ବିର ଉତ୍ତର ଆଲୋଚନା କରୁଛେ। ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟଙ୍କୁ ବିଦ୍ୟାଳୟ ଅଭିମୁଖ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ଏଟା 13 ନମ୍ବର ରହୁଛି, ଯାହାକି ଉତ୍ତର ଆପଣ ବି ରହୁଛି, ଗୀତ ବାଦ୍ୟ ନୃତ୍ୟ ଉତ୍ସବ। ଯାହାକି ଗୀତ ବାଦ୍ୟ ନୃତ୍ୟ ଉତ୍ସବ, ଯାହାକି ସବୁକିଛି ଆପଣଙ୍କର FC 2 ଆଉ FC 4 ବହିରୁ ଉଠିଛି। ମୁଁ ଅନେକ ଥର ଆପଣଙ୍କୁ କହିଛି ପଢ଼ିବା ପାଇଁ। ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଦେଇଛି? ୟା ଭିତରୁ କେତେଟା ଉକ୍ତି ଦେଇଛି, ତା ଭିତରୁ କେଉଁ ଉକ୍ତିଟି ସତ୍ୟ ସେ କଥା କହିଛି। ଯାହାକି ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହୋଇଥାଏ। ଏଇଟା ହେଉଛି ବହୁଭାଷୀ ଶିକ୍ଷା, ଯାହାକି ଶିକ୍ଷଣର ଅଗ୍ରଗତି ପାଇଁ ସହାୟତା ହୋଇଥାଏ। 15 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। କେଉଁଟି ନା କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ? କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ? ଯାହାର ଉତ୍ତର ହେଉଛି ବି, ମାନସିକ ଅନଗ୍ରସର ଶିକ୍ଷାର୍ଥୀ, ଯେଉଁଟା ମେଣ୍ଟାଲି ରିଟାର୍ଡେଡ଼ ଷ୍ଟୁଡେଣ୍ଟ। ତ 15 ନମ୍ବର ଗଲା। 16 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 16 ନମ୍ବର, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ଯେଉଁଟା KGBV ପ୍ରସ୍ତୁତ କରାଯାଇଛି? ଏହାର ଉତ୍ତର ଯାହାକି ରହୁଛି ଆପଣଙ୍କର ବାଳିକା ଶିକ୍ଷା ପାଇଁ ଉତ୍ତର ଯେଉଁଟା ହେଉଛି ଜୁଲାଇ 2004। ଏଇଟା ଜୁଲାଇ 2004 ଯେଉଁ ଯେଉଁଟା ଜୁଲାଇ 2004ରେ ହେଉଛି ବାଳିକାମାନଙ୍କ ପାଇଁ ଯେଉଁ KGBV, Kasturba Gandhi ବାଳିକା ବିଦ୍ୟାଳୟ ଯେଉଁଟା ରହୁଛି, ପ୍ରସ୍ତୁତ କରାଯାଇଛି। ତାହେଲେ ଆମ ରାଜ୍ୟରେ 182ଟି ନା 282ଟି ଅଛି KGBV? ଉତ୍ତର ରଖିବେ, 182 ନା 282ଟି ଅଛି? ନିଶ୍ଚିନ୍ତ ଉତ୍ତର ରଖିବେ। ତ ସେଇ ସେକ୍ସନରୁ ପ୍ରଶ୍ନ ଉଠିଛି। 17 ନମ୍ବର ପ୍ରଶ୍ନ ରହୁଛି ଆପଣଙ୍କର, ନାମଗାଏଲ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ନାମଗାଏଲଙ୍କ ମତ ଅନୁସାରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଅର୍ଥ ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ ହେବା ଦରକାର, ଯିଏକି ଉତ୍ତର ଏ ରହୁଛି। 18 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 କଥା ମୁଁ କହୁଛି, ଏଥିରେ ଆପଣଙ୍କର ଅନ୍ତର୍ନିବେଶୀ ଯେଉଁଟା ଇନକ୍ଲୁସିଭ୍ ଏଜୁକେସନକୁ ଆପଣଙ୍କର ସୁପାରିଶ କରାଯାଇଛି। ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାର ଭେଦ ଗୁଡ଼ିକ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ଶିକ୍ଷାଦାନ ଶିକ୍ଷଣର ଉପକ୍ରମ ନିମ୍ନ ପ୍ରକାର ଭେଦ ଗୁଡ଼ିକୁ ସେମାନଙ୍କର ଉପଯୋଗିତା ଅନୁଯାୟୀ ସଜାଅ, ମାନେ ଉର୍ଦ୍ଧ୍ୱକ୍ରମରେ ସଜାଇବା କଥା କହିଛି। ଏଠି ଦେଇଦେଇଛି ଅଭିନୟ କରିବା ନା ପରିଭ୍ରମଣ କରିବା ନା ପରୋକ୍ଷ ନା ଅଭିଜ୍ଞତା କରିବା ଯାଉଛି। ଯାହାର ଉତ୍ତର ଆମେ ଦେଖିବା, ପ୍ରଥମେ ଚଳଚ୍ଚିତ୍ର ଯେଉଁଟା ରହିବ, ତାପରେ ପରିଭ୍ରମଣ, ଅଭିନୟ, ପରୋକ୍ଷ ଯେଉଁଟା ଅଭିଜ୍ଞତା। ଆପଣ ଏଡଗାର ଡେଲଙ୍କ ଅଭିଜ୍ଞତା ଶଙ୍କୁ ଦେଖିଥିବେ, ସେଇ ଅନୁସାରେ ଏଟା ସଜା ହେଇଛି। ଆପଣ ଦେଖି ପ୍ରତ୍ୟେକ ଅଭିଜ୍ଞତା, ପରୋକ୍ଷ, ନାଟକ, ଚଳଚ୍ଚିତ୍ର, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଏଡଗାର ଡେଲ୍, ସେ ଏଡଗାର ଡେଲ୍ ଅନୁସାରେ କରାଯାଇଛି। ଯାହାର ଉତ୍ତର ସି ରହୁଛି, ପ୍ରଥମେ ଚଳଚ୍ଚିତ୍ର ଆସିବ। ଆମେ ଉପରୁ ଆସିଛେ, ଏଇ ଟପ୍ରୁ ଆମେ ବଟମ୍କୁ ଆସିଛେ ଯେଉଁଟା, ସେଇ ଅନୁସାରେ ଏଇଟା ତଳୁ ମାନେ ବଟମ୍ରୁ ଟପ୍କୁ ନୁହେଁ, ଟପ୍ରୁ ବଟମ୍କୁ ଯେଉଁଟା ଆସିଛେ। ପ୍ରଥମେ ରହୁଛି ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ, ପରୋକ୍ଷ, ଅଭିଜ୍ଞତା ଯେଉଁଟା ରହୁଛି। ଓକେ, 19 ଗଲା। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହଁ? କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟ ନୁହଁ? ତ ଆପଣଙ୍କର ଡାଇରେକ୍ଟ ଉତ୍ତର ମୁଁ କହୁଛି, ଯାହାକି ଆଲୋଚନା ଚକ୍ର ଗୋଟେ ଯାହାକି ଶିକ୍ଷଣ କାର୍ଯ୍ୟ ନୁହଁ, ଶିକ୍ଷଣ କାର୍ଯ୍ୟ ନୁହେଁ, ବାକି ସବୁ ଶିକ୍ଷଣ କାର୍ଯ୍ୟ। Which of the following not activity? ଯେଉଁଟା ଆପଣ ସେମିନାର ଆକ୍ଟିଭିଟି ନୁହଁ ସେଟା। ତ 21 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିବା। 21 ନମ୍ବର ପ୍ରଶ୍ନ ରହୁଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବା ଦକ୍ଷତା ବୃଦ୍ଧି ପାଏ? ବୌଦ୍ଧିକ ବିକାଶ ଯେଉଁଟା ଦ ଏବିଲିଟି ଅଫ୍ ସେରିଏସନ୍ ଯାହାକି is the characteristic of which cognitive development ଯେଉଁଟା ରହୁଛି। 21 ନମ୍ବର ଯାହା ଉତ୍ତର ରହୁଛି ସି, ଯେଉଁଟା ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟର ଯାହାକି ବର୍ଗୀକରଣ କରିବା ଦକ୍ଷତା ବୃଦ୍ଧି ପାଇଥାଏ, ଯେଉଁଟା ପ୍ରାକ୍ ସଂକେତ ବୃଦ୍ଧି ପାଇଥାଏ, ଆରମ୍ଭ ବି କରିଥାଏ ସେଇ ଜାଗାରେ, ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 21 22 କଥା, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଦେଖାଇଥାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ କେଉଁ ପର୍ଯ୍ୟାୟରେ ଦେଖାଇଥାଏ? ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ଯାହାକି 22 ନମ୍ବର ଉତ୍ତର ହେଉଛି ଏ, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥନ ହୋଇନଥାଏ।
ହୋଇନଥାଏ, ଯେଉଁଟା ରହିଛି ହୋଇନଥାଏ ବିମୂର୍ତ୍ତ। ଆଉ ବାକି ଯେଉଁଟା ରହିଛି ସେଇଟା ହେଇଥାଏ, କିନ୍ତୁ ଏଇଟା ହୋଇନଥାଏ, କାହିଁକିନା ଏଇଟା ପରବର୍ତ୍ତୀ ଷ୍ଟେଜ୍ ତାର। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହଁ? ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ କେଉଁଟା ନୁହଁ? Essay writing, learning as per formula, seminar, dancing. କେଉଁଟା ଶିକ୍ଷଣ କାର୍ଯ୍ୟ ନୁହଁ? ଏହାର ଉତ୍ତର କ'ଣ ରଖିବେ? ଏହାର ଉତ୍ତର ହେଉଛି ସୂତ୍ର ଅନୁଯାୟୀ ଶିଖିବା, ଯେଉଁଟା learning as per the formula, ମାନେ ସୂତ୍ର ଅନୁଯାୟୀ ଶିଖିବା ହେଉଛି ତ ତାର ହେଉଛି ନୁହେଁ। ଆମେ କ୍ୱେଶ୍ଚନ୍ ବି ଆଲୋଚନା କରୁଛେ, ସେଟ୍ ବି। ତ ସମସ୍ତେ ଜାଣି ରଖିବେ, ସେଟ୍ ବି ଆମେ ଆଲୋଚନା କରୁଛେ। 21 ନମ୍ବର କ୍ୱେଶ୍ଚନ୍, ଯାହାକି ଆପଣଙ୍କର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବା ଦକ୍ଷତା ବୃଦ୍ଧି ପାଇଥାଏ? ଯେଉଁଟାକି ଆପଣଙ୍କର ଉତ୍ତର ରହୁଛି ସ୍ଥୂଳ ସଂକାର୍ଯ୍ୟ, ଯେଉଁଟା କଂକ୍ରିଟ୍ ଅପରେସନାଲ୍ ପିରିୟଡ଼, ଯେଉଁଟା ବୌଦ୍ଧିକ ବିକାଶର ଦକ୍ଷତା ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। 22 ନମ୍ବର, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ପିଆଜେଙ୍କ ମତ ଅନୁସାରେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଯେଉଁଟା ଦେଖାଯାଇଥାଏ, ଉତ୍ତର ହେଲା ଏ, ଯେଉଁଟାକି ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥନ ହୋଇନଥାଏ। ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। 22 ନମ୍ବର। 23 ନମ୍ବର ପ୍ରଶ୍ନ ଆମେ ଦେଖିବା, ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ଯିଏକି ଜ୍ଞାନ ସଂଗଠନ ପ୍ରଥାକୁ ସମର୍ଥନ କରୁନାହାନ୍ତି, ଆଭଏଡ଼ କରିଛନ୍ତି, ଯାହାକି ଆଲବର୍ଟ ବାନ୍ଦୁରା ନୁହେଁ, ଏମାନେ ଏଇ କରିନାହାନ୍ତି। ବାକି ଯେଉଁ ଜିନ୍ ପିଆଜେଟ୍, ଜନ୍ ଡୁବେ ଏମାନେ କରିଛନ୍ତି। ଓକେ, ତ 24 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ ଆଉ ଛଅଟା କ୍ୱେଶ୍ଚନ୍ ରହିଲା। ତ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରିବା ଦରକାର, ଯାହାକି ଆପଣ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ସଠିକ୍ ଉତ୍ତର ପାଇପାରୁଛନ୍ତି, 100% ଉତ୍ତର, ଯାହାକି ବହି ସହିତ ମ୍ୟାଚ୍ କରାଇକି ଆପଣଙ୍କୁ ଉତ୍ତର ପ୍ରୋଭାଇଡ଼ କରାଯାଉଛି। କୌଣସି ଫେକ୍ ନାହିଁ, ଗୋଟେ ବି କ୍ୱେଶ୍ଚନ୍ କଟିବନି, ରଙ୍ଗ ଆନ୍ସର୍ ବି ବାହାରିବନି। ଓକେ, 24 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁର ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଏଇଟା କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଯାହାକି ଧାରା 17(1)ରେ କୁହାଯାଇଛି ବା ଧାରା 17 କରେ କୁହାଯାଇଛି। 25 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ ଚାରିଟା କ୍ୱେଶ୍ଚନ୍ ଆଉ ରହିଲା। ପିଲାମାନେ ବଗିଚାରେ କାମ କରୁଥିଲା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ପିଲାମାନେ ବଗିଚାରେ ଖେଳୁଛନ୍ତି, ସେ ଯେଉଁ ପାଠ ପଢ଼ିଛନ୍ତି ତାକୁ ୟୁଟିଲାଇଜ୍ କରୁଛନ୍ତି ନା ନାହିଁ ତ ଜାଣିବା ପାଇଁ ଆମେ ଫର୍ମେଟିଭ୍ ଇଭାଲୁଏସନ୍, I mean ଗଠନମୂଳକ ଇଭାଲୁଏସନ୍ କରିଥାଉ। ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତା କୃତିତ୍ୱ ହାସଲ କରୁଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? ଯାହାକି 26 ନମ୍ବର, ଯାହାକି ଉତ୍ତର ରହୁଛି ଆପଣଙ୍କର C, rating scale. Rating scale ଉତ୍ତର ରହୁଛି, ଯାହାକି ବକ୍ତୃତା ପ୍ରତିଯୋଗିତାର କୃତିତ୍ୱ ଜାଣିବା ପାଇଁ ଆମେ ରେଟିଂ ସ୍କେଲ୍ ୟୁଜ୍ କରିଥାଉ। ଆମର କେତେଟା ରେଟିଂ ସ୍କେଲ୍, କାଇଣ୍ଡଲି ଟିକେ ମେସେଜ୍ କରିବେ, ଆମର କେତେ ଗୋଟି ରେଟିଂ ସ୍କେଲ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। ଏଟା କିଏ କହିଥିଲେ? ଯାହାକି ଜଣେ ମନସ୍ତତ୍ତ୍ୱବିତ୍ କହିଥିଲେ, ତାଙ୍କ ନାଁ ହେଉଛି ଆପଣଙ୍କର ଆରିଷ୍ଟୋଟଲ। କହିଥିଲେ କି ଯେ ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। 28 ନମ୍ବର ପ୍ରଶ୍ନର ଉତ୍ତର ଯାହାକି ରହୁଛି ଆପଣଙ୍କର, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ହେଉଛି କ'ଣ? ଯେଉଁଟା ଶିକ୍ଷଣ କାର୍ଯ୍ୟ, I mean activity based approach କହିଲେ ଆପଣ କ'ଣ ବୁଝନ୍ତି ନା, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କହିଲେ ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାନ, I mean a collection of different types of learning processes, ତାହାକୁ ଆମେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କହିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିଥାନ୍ତି? ଯେଉଁଟାକି ଆପଣଙ୍କର ସୃଜନାତ୍ମକ କ୍ରିଏଟିଭ୍ ଥିଙ୍କିଂ କରିବା ପାଇଁ ଶିକ୍ଷକ ଆପଣଙ୍କର ମୁକ୍ତ ଓ ଦୀର୍ଘମୂଳକ ପ୍ରଶ୍ନ ପଚାରିଥାନ୍ତି, କାରଣ ସେମାନେ ମୁକ୍ତ ଦୀର୍ଘ ଉତ୍ତର ଦେଲେ ସବୁ ପ୍ରକାର ତାଙ୍କର ଯେତେ ବି ମେଣ୍ଟାଲ ଏବିଲିଟି ଅଛି ସବୁ ସେଠି ୟୁଜ୍ କରିଦେବେ, ଯାହାଫଳରେ ଆମେ ଦେଖିପାରିବା ଯେ ୱାର୍ଡ଼ରେ ପଞ୍ଚ ରହୁଛି କି ତାଙ୍କ ଥିଙ୍କିଂରେ ପଞ୍ଚ ରହୁଛି, ସବୁ କିଛି ଜାଣିପାରିବା। ତ open ended and subjective question ଆମେ ତାକୁ ଦେବା। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କିନ୍ତୁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ? ଜଣେ ଶିକ୍ଷକ ହିସାବରେ ଯେତେବେଳେ ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କରାଯାଉଛି, ତ ଆମେ କେଉଁ ଦିଗ ପ୍ରତି ଆଲୋଚନା ମାନେ ଦୃଷ୍ଟି ଦେବା? ଯାହାକି ଶ୍ରେଣୀ ସଂଗଠନ ନା ଶିକ୍ଷଣ ଉପକରଣ ବ୍ୟବସ୍ଥା ନା ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ଏ ସମସ୍ତ ଦିଗ ପ୍ରତି ଆମେ ଦୃଷ୍ଟି ଦେବା। ଉପରୋକ୍ତ ସମସ୍ତ ଆମେ ଆଜି ଆପଣଙ୍କର ସେଟ୍ ବିର କ୍ୱେଶ୍ଚନ୍, ଓଟେଟ୍ 2023ର କ୍ୱେଶ୍ଚନ୍ ଆମେ ଆଲୋଚନା କରୁଥିଲେ। 2023ର Set B question, appropriate 100% answer ଆମେ ଆପଣଙ୍କୁ ଲଗେଇଛୁ। ଏଥିରେ କୌଣସି ଫେକ୍ ନାହିଁ, ଯାହାକି ବହି ସହିତ ମ୍ୟାଚ୍ କରାହେଇକି ପ୍ରଶ୍ନ ଉତ୍ତର ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ନିଶ୍ଚିତ ଭାବରେ ମୋ ପରିଶ୍ରମର ପାଇଁ ନିଶ୍ଚିତ ଭାବରେ ଆପଣ ଶ୍ରେୟ ଦେବେ, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଣ୍ଡ ଭିଡ଼ିଓଟି ମୋଟ ମୋ ସେୟାର କରିବେ। Thanks for watching. And ପରବର୍ତ୍ତୀ ସମୟରେ ଆପଣ ଇଂଲିଶ, MIL, ଆପଣଙ୍କ ମ୍ୟାଥ୍, EVS ଆସୁଛି ରାପିଡ଼ ରାଉଣ୍ଡ।